Hello friends, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେଦିନ ଥିଲା ଦୁର୍ଗାଷ୍ଟମୀ। ମୁଁ ଆଉ ମୋ ପରିବାର ମିଶି ବାହାରି ପଡ଼ିଲୁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଗଲାବେଳେ ହଠାତ୍ ଦେଖିଲୁ ଆମ କାର୍ର ପେଟ୍ରୋଲ ଟିକେ ସରି ସରି ଆସୁଛି। ତାପରେ ପାଖ ପେଟ୍ରୋଲ ପମ୍ପ ପାଖକୁ ଗଲୁ। ତାପରେ ସେଠି ଦେଖିଲୁ କ'ଣ ଲଟେରୀ ଉଠୁଛି। 1000 ଟଙ୍କାରୁ ଅଧିକା ତେଲ ପକାଇଲେ ଲଟେରୀ ଉଠୁଛି। ତାପରେ ମୋ ଭାଇ ସେଠି ତେଲ ପକାଇଲା। ତେଲ ପକାଇ ସାରି ତାପରେ ସେ ଲଟେରୀ କାଟିଲୁ। ଲଟେରୀ କାଟି ସାରି ମୋ ଭାଇ ଆସି କହିଲା, ଗୋଟେ ଫ୍ରିଜ୍ ମିଳିବ। ଆମେ କହିଲୁ, ଜିତିଲେ ସିନା ମିଳିବ। କହିଲା ହଁ। ତାପରେ ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ପାଗ ବି ଭଲ ଥିଲା। ସୋ ମାଆଙ୍କ ଆଶୀର୍ବାଦରୁ ଭଲରେ ଯାଇ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ, ମାନେ ତାଳଚେରର ସାଉଥ ବଲଣ୍ଡାରେ। ତାପରେ କାରରେ ଓହ୍ଲେଇ ବାହାରି ପଡ଼ିଲୁ ମାଆଙ୍କୁ ଦର୍ଶନ କରିବା ଅଭିମୁଖେ। ତାପରେ ରାସ୍ତାରେ ଗଲାବେଳେ ଦେଖିଲୁ ଛୋଟ ଛୁଆଙ୍କର ବହୁତ ସାରା ଖେଳନା ବିକ୍ରି ହେଉଛି। ଆମେ ଯେହେତୁ ଦିନବେଳେ ଯାଇଥିଲୁ, କିଛି ଦୋକାନୀମାନେ ତାଙ୍କର ଦୋକାନ ଖୋଲି ନଥିଲେ, କାରଣ ପ୍ରବଳ ଖରା ବି ହେଉଥିଲା ଆଉ ଇଭିନିଂ ଟାଇମ୍ରେ ହିଁ ତାଙ୍କର ଦୋକାନରେ ବହୁତ ଭିଡ଼ ଆସେ। ତାପରେ ମାଆଙ୍କ ମନ୍ଦିର ଆସିଗଲା। ସୋ ଆମେ ବାହାରେ ଜୋତା ରଖି ବାହାରି ପଡ଼ିଲୁ ମନ୍ଦିର ଭିତରକୁ। ତାପରେ ଦେଖିଲୁ, ୱାଓ, କେତେ ସୁନ୍ଦର ସାଜସଜା ହେଇଛି, ବହୁତ ଭଲ ଲାଗିଲା। ଲୋକ ବି ବହୁତ ଥିଲେ, ଭିଡ଼ ପ୍ରବଳ ଥିଲା। ତାପରେ ଆମେମାନେ ସମସ୍ତେ ଯାଇ ମାଆଙ୍କ ପାଖରେ ପହଞ୍ଚିଗଲୁ। ତାପରେ ସେଠି ଦୀପ ବି ବିକ୍ରି ହେଉଥିଲା। ତାପରେ ଆମେ ଦୀପ କିଣି ମାଆଙ୍କ ପାଖରେ ଦୀପ ଲଗେଇଲୁ। ବହୁତ ଖୁସି ଲାଗିଲା। ତାପରେ ମାଆଙ୍କ ଦର୍ଶନ ସାରି ଆମେ ବାହାରକୁ ଆସିଲୁ। ତାପରେ ବାହାରକୁ ଆସି ଦେଖୁ ତ ମାଆଙ୍କର କେତେ ସୁନ୍ଦର ନୀତିକାନ୍ତି ହେଉଛି। ଦେଖିକି ବହୁତ ଖୁସି ଲାଗିଲା। ତାପରେ ଦେଖିଲୁ କିଛି ପୂଜା ମାର୍କେଟ ଖୋଲା ଅଛି, ତ ସେ ମାର୍କେଟରେ ଯାଇକି ବୁଲିଲୁ, ଟିକେ ପ୍ରାଇସ୍ ପଚାରିଲୁ କେଉଁଟା କ'ଣ। ତାପରେ ବୁଲାବୁଲି କଲୁ ସବୁଆଡ଼େ ଯାଇକି, କେଉଁଠି କ'ଣ ହେଉଛି। କିଛି ମାର୍କେଟ ଖୋଲା ହେଇନଥିଲା ଯେହେତୁ ଖରା ଥିଲା। ତାପରେ ଟିକେ ମାର୍କେଟ ବୁଲାବୁଲି ସାରି ମଥୁରା କେକ୍ କିଣି ଖାଇ ଖାଇ ନେକ୍ସଟ କୁଆଡ଼େ ଗଲୁ ତ ନେକ୍ସଟ ବ୍ଲଗ୍ରେ ଜଣେଇବି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ please like, share and subscribe my channel. Thank you, bye.